ବନ୍ଧୁକ ଦେଖାଇ ଘରୁ ଲୁଟି ନେଲେ 6.5 ଲକ୍ଷ, 6.5 ଲକ୍ଷ ଟଙ୍କା ଲୁଟି ନେଲେ। ଘର ପାଖରେ ରହି ଚିକିତ୍ସିତ ହୋଇପାରିବେନି ରୋଗୀ। କି ନେତା! ଆଉ ଧାକୁଲେଇ ସେତୁରେ ତିନିଟା ହାଲୁକା ଯାନ। ନରସିଂହପୁର ମାହାଙ୍ଗାରେ ଜାତୀୟ ଉପଲବ୍ଧି ସଡ଼କ।
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଏମିତି ମେଣ୍ଢା
ବାବୁ, ମୋ ବାପାକୁ କିଏ ମାରି ଦେଇଛି ବାବୁ? ମୋ ବାପାକୁ କିଏ ମାରି ଦେଇଛି? ହଁ।
ଆଉ ଆଜିକାଲି ନ୍ୟୁଜ୍ ପେପର, ଟିଭିରେ କଣ ବାହାରୁଛି କିଛି ଦେଖୁନୁ?
ଆପଣ ସେମିତି
ଆରେ, କିଏ କୋଉଠି ବିଷ ଖାଇକି ମରିବ, କିଏ କୋଉଠି ଦୌଡ଼ି ଯାଇକି ମରିବ, ଆଉ କିଏ ଟ୍ରେନ ଲାଇନ ତଳେ ଚାପି ହେଇକି ମରିବ। ସେଇଥିପାଇଁ କଣ ସରକାର ଦାୟୀ ନା ଆମେ ଦାୟୀ? ଯା, ତୋ ବାଟକୁ ଯା।
ନା, ମୁଁ ଯିବି। ଆପଣ ଯଦି ମୋ କଥା ନ ବୁଝିବେ, ତେବେ ମୁଁ ପୋଲିସ ଷ୍ଟେସନକୁ ଯିବି। ହଁ, ମୁଁ ପୋଲିସ ଷ୍ଟେସନକୁ ଯିବି।
ପୋଲିସ ପାଖକୁ ଯିବା କିଛି ଆବଶ୍ୟକ ନାହିଁ। ଘଟଣାଟା ଘଟିଲେ ପୋଲିସ ଆପେ ଆପେ ପହଞ୍ଚିଯାଏ।
ସାର୍, ମୋ ବାପାକୁ କିଏ ମାରି ଦେଇଛି ସାର୍?
ଦୁନିଆରେ ଅନେକ ଲୋକ ଅଛନ୍ତି, ସେ ଭିତରୁ ତମ ବାପା ଜଣେ। ସେମିତି ଗୋଟେ ମରି ଯାଇଥିବେ।
ସାର୍, ଆପଣ ଏମିତି କଣ କହୁଛନ୍ତି? ନିରୀହ ଜନତାମାନଙ୍କୁ ସାହାଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବର୍ଦ୍ଦି ପିନ୍ଧାଇଛି।
ହଁ, ନିଶ୍ଚୟ ନ୍ୟାୟ ମିଳିବ। ହେଲେ କିଛି ଲାଞ୍ଚ ହେଇଗଲେ ସବୁ କିଛି ଆପେ ଆପେ ହେଇଯିବ।
ଲାଞ୍ଚ କଣ ଦେବି? କିନ୍ତୁ ସାର୍, ଲାଞ୍ଚ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ।
ଅଛି ନା, କିଏ କହିଲା ନାହିଁ? ତମର ସେ ନରମ ଦେହଟା। ଓ ବାପ, ଏ ବାରୁଦ କି ରାଗ କି ହୋ! ମ୍ୟାଡାମ, ରାଗୁଛନ୍ତି ନା?
ସାର୍!
ତମର ସେ ଦେହ ଠାରୁ ବଡ ଦାମୀ ଜିନିଷ କଣ ଅଛି ଆମ ପାଖକୁ?
ଚୁପ୍ କରନ୍ତୁ ସାର୍, ଚୁପ୍ କରନ୍ତୁ ଆପଣ। ଏତେ ବଡ଼ ନିର୍ଲଜ ଆପଣ, ଏତେ ବଡ଼ ଚରିତ୍ରହୀନ ମଣିଷ ଆପଣ। ଗୋଟେ ନିରୀହ ଝିଅକୁ ସାହାଯ୍ୟ କରିବା ପରିବର୍ତ୍ତେ ଆପଣ ଏମିତି ଖରାପ କଥା କହିପାରୁଛନ୍ତି। ନାଇଁ, ମୁଁ ଯିବି। ମୁଁ ଏବେ ଏଇ ମୁହୂର୍ତ୍ତରେ ସରପଞ୍ଚଙ୍କ ପାଖକୁ ଯିବି।
ପାଟି ପୁରା ଫୁଲ ବାବାରେ। ତତେ ଆଉ କଷ୍ଟ କରି ଯିବା କିଛି ଆବଶ୍ୟକ ନାହିଁ। ମୋ ପଞ୍ଚାୟତରେ ଯେତେବେଳେ ଏତେ ବଡ ଘଟଣାଟା ଘଟି ଯାଇଛି, ମୁଁ ତ ଶୁଣିଲା ମାତ୍ରକେ ତୋ ଘରକୁ ଧାଇଁଛି। ଆଉ ସେଠି ଯାଇ ଦେଖିଲି ତୁ ନାହୁଁ। ଖୋଜି ଖୋଜି ପୁରା ମୁଁ ନାକେ ଦମ। ଆରେ ଭଲ ହେଲା, ୱାର୍ଡ ମେମ୍ବର, ପୋଲିସ ବାବୁ, ଆରେ ସବୁ ତ ଏଇ ଆଲୋଚନାଟା ଏଇଠି କରିଦବା।
ସରପଞ୍ଚ ବାବୁ, ଆପଣ ମତେ ସାହାଯ୍ୟ କରନ୍ତୁ, ମତେ ସାହାଯ୍ୟ କରନ୍ତୁ ସରପଞ୍ଚ।
ଆଲୋ ଶୁଣୁ, ଆଲୋ ତତେ ମୁଁ ସାହାଯ୍ୟ କରିବି, ନିଶ୍ଚୟ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
ସରପଞ୍ଚ ବାବୁ, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି। କୁହନ୍ତୁ ମତେ କଣ କରିବାକୁ ପଡିବ, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
ଦେଖିଲୁ ବାରୁଦ, ମୋ ପ୍ରଥମ ସ୍ତ୍ରୀଟା କ୍ଷୀରବାଲା ସାଙ୍ଗରେ ଗଲା, ଆଉ ଦ୍ୱିତୀୟ ସ୍ତ୍ରୀଟା ସେ ଯୋଉ ଗ୍ୟାସ ଦେଇ ଯୋଉ ଆସୁଛି, ଯୋଉ ଟୋକା ଇଣ୍ଡିଆନ ଗ୍ୟାସ ଟୋକା ଦେଇ ଆସୁଛି, ସେଇ ଟୋକା ସାଙ୍ଗରେ ପଳେଇଲା। ଆଉ ତୃତୀୟ ସ୍ତ୍ରୀ କଥା କଣ କହିବି, ମୋ ଘରେ ଯୋଉ ଚାକର ଟୋକା ରଖିଥିଲି, ସେଇ ଚାକର ଟୋକା ସାଙ୍ଗରେ ପଳେଇଲା। ଆଉ ବର୍ତ୍ତମାନ ଯାହାକି କାମନା ନିଆଁରେ ମୁଁ ଚଳୁଛି, ନ କହିଲେ ଭଲ। ବୁଝିଲୁ? ବୁଝିଲୁ, ଯଦି ତୁ ଗୋଟିଏ କାମନା ନିଆଁରେ ମୋ ଟିକେ ଶାନ୍ତି କରିଦିଅନ୍ତୁ, ମୁଁ ପୁରା।
ଉଦ୍ଧାର। ଜନତା ଆମ ପାଇଁ ଭଗବାନ, ଜନତାଙ୍କ ସେବା ସ୍ୱୟଂ ହରେ କୃଷ୍ଣ ହରେ କୃଷ୍ଣ ତ ହରେ କୃଷ୍ଣ। ଆମ ପାଖକୁ ଆସିବାର ଆବଶ୍ୟକତା ନାହିଁ। କଣ ହେଇଯିବ?
ସାର୍, ଏମାନେ ମୋ ଗୁହାରି କେହି ଶୁଣୁନାହାନ୍ତି ସାର୍। ଆପଣ ମୋ ଗୁହାରି ଶୁଣନ୍ତୁ ସାର୍। ମୋ ବାପାଙ୍କର ମର୍ଡର ଆସାମୀକୁ ଯେମିତି ହେଲେ ମତେ ବାହାର କରିବାକୁ ପଡିବ ସାର୍। ମତେ ଦୟା କରନ୍ତୁ ଆପଣ, ଦୟା କରନ୍ତୁ।
ନିଶ୍ଚୟ, ନିଶ୍ଚୟ। ଏ ମା, ଏଇଟା ତ ଦବା ନବାର ଦୁନିଆ। ଇଲେକ୍ସନରେ ଆମେ ଯେତେବେଳେ ଛିଡା ହେଇଥାଉ, ଆମେ ଅନେକ କିଛି ଦେଇ ସାରିଲା ପରେ ଭୋଟ ଆମେ ପାଇଥାଉ, ଆଉ ଠିକ ଅପେକ୍ଷା କରିଥାଉ ଏଇ ସମୟକୁ କିଛି ପାଇବା ପାଇଁ।
କିନ୍ତୁ ସାର୍, ମୁଁ ଆପଣଙ୍କ କଥା ବୁଝିପାରିଲିନି ସାର୍।
ହଁ ମା, ତମେ ଭାବୁଛ ତମେ ଭଲ ମନ୍ଦ କଥା ବୁଝିବାକୁ କେହି ନାହାନ୍ତି। ତେଣୁ ମୁଁ ତୁମକୁ ଗୋଟେ ଉତ୍ତମ ପ୍ରସ୍ତାବ ଦେଉଛି, ତୁମେ ମୋ ପ୍ରାଇଭେଟ ସେକ୍ରେଟାରୀଟା ହେଇଯାଅ। ତମେ ମୋ ଭଲ ମନ୍ଦ କଥା ବୁଝିବ, ଆଉ ମୁଁ ତମ ଭଲ ମନ୍ଦ କଥା।
ସାର୍, ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ନାରୀ ସୁରକ୍ଷା ନାଁରେ ଆପଣ ମିଛ ଡିଣ୍ଡିମ ପିଟୁଛନ୍ତି। ଦିନ ଦ୍ୱିପ୍ରହରେ ଅକାଳରେ ପଡି ଗୋଟେ ଗର୍ଭବତୀ ନାରୀ ରାସ୍ତା ଉପରେ ରେପ୍ ହଉଛି, ମର୍ଡର ହଉଛି। ହେଲେ ଆପଣମାନେ ଏ ଜନତାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ କେବଳ ଭୁଆଁ ବୁଲାଉଛନ୍ତି। ସାର୍, ଆପଣ ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ଗାଁ ନିର୍ବାଚନ ମଣ୍ଡଳୀରେ ଯେତେ ଝିଅ ଗର୍ଭବତୀ ହେବେ, ଆଉ ଯେତେ ଯୁବତୀ ଦୁଷ୍କର୍ମ ହେବେ, ଆଉ ମର୍ଡର ହବ, ସେତେ ଉପରକୁ ଯିବ। ସୁତରାଂ ଟିଭି ମିଡିଆରେ ସିନା ହାଇଲାଇଟେଡ ହେଲେ ଆମେ ମନ୍ତ୍ରୀ ପଦଟା ପାଇବୁ, ନହେଲେ ଏଇ ସାମାନ୍ୟ ବିଧାୟକ ହେଇ ରହିବୁ। ଏ ବୁହାନ, ଏ କଣିକି ବୁଝଉନ। ବୁଝା, ବୁଝା, ବୁଝା।
ମ୍ୟାଡ଼ାମ, ଏସବୁ ହେଲା ପରେ ଆମମାନଙ୍କର ଉତ୍ତମ ବନ୍ଦ ହେଇଯିବ।
ଏଇଠି ଆରେ ଅନା, ଏଇଠି ଆମର ବି ଆଦର୍ଶ ପଞ୍ଚାୟତଟେ ହବ।
ଆଉ ଆଜ୍ଞା, ଯଦି ପାର୍ଟି ଯଦି ପାୱାର ଉପରେ ରହିଗଲା, ମୁଁ ଏଥରକ କିଲୋମିଟର ପାଇଁ ଚାଲିଲି।
ତାମାନେ କଣ ମୁଁ
ସେଠି ଆଜି ଫାଇନାଲ ଜିତା, କୁସ୍ତିଟା ଆଉ ଶକ୍ତିଟା। ଆଉ ଏ ପୁରୁଷମାନଙ୍କ।